Good morning. ଆଜି ଆମର ଫାଷ୍ଟ ସୋମବାର, ବୋଲବମ୍। ତ ଘରେ ସମସ୍ତେ ଯାଇଛନ୍ତି ବୋଲବମ୍। ତିନି ଭାଇ ଯାଇଛନ୍ତି ବୋଲବମ୍। ସକାଳୁ ଉଠିକି ପୁଣି ତାଙ୍କ ପାଇଁ କିଛି ଖାଇବାକୁ ବନେଇଲେ, ସେ ପୁଣି ଆସିଲେ ଖିଆଖୁଇ ତାଙ୍କର କରିବେ। ତ ସକାଳୁ ମୁଁ ଉଠିକି ମୋର ସବୁ କାମ ସରିଲାଣି, ଠାକୁର ପୂଜା କରିକି ରୋଷେଇ ଫୋଷେଇ ସବୁ ସରିଲାଣି। ଆଉ ଦେଖିପାରୁଥିବେ କେତେ ଜୋରସେ ସବୁ ବର୍ଷା ହେଉଛି, ଘର ବାହାରକୁ ବି ବାହାରି ହେଉନି। ବର୍ଷା ତ ଲାଗି ରହିବ, ତାର ସିଜିନ୍ଟା ଆସିଲାଣି, ବର୍ଷା ସିଜିନ୍। ତ ବାହାରକୁ ବି ବାହାରି ହେଉନି। ବହୁତ ଜୋରସେ ବର୍ଷା ପକେଇଲା। ବର୍ଷା ତ ଟିକେ ଟିକେ ପଡ଼ୁଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଏମିତି ସବୁ ବର୍ଷା ଚାଲିଛି, କ'ଣ କରିବା? କେମିତି ଆସିବେ ସେମାନେ ସମସ୍ତେ ବର୍ଷାରେ ପୁଣି ତିନ୍ତି ତିନିକା? ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ସବୁ ରୋଷେଇ କରିଛି ସେଇଟା ସବୁ ଦେଖିବା। ଉଠି ପଡ଼ିଲା, ଉଠି ପଡ଼ିଲା। ସବୁବେଳେ ଆଉ ଏବେ ପୁଣି ଜଷ୍ଟ ତାକୁ ଶୁଆଇ ଦେଇକି ମୁଁ ଯାଇଛି ମୋ ପୁଅକୁ। ଉଠି ପଡ଼ିଲା। ଏଟା ତୋରାଣିଟା ରଖିଛୁ, ଯୋଉ ଟଙ୍କ ତୋରାଣି କରିବା ପାଇଁ। ହଉ।
ମିଠା ଲାଗେନି ସେଟା? କେତେ ମିଠା ହେଇଯାଇଛି ପୁରା ଖାଇଲା।
ମୁଁ ସୁଜି କରିଥିଲି, ଯେଉଁଥିରେ ବହୁତ ମିଠା ହେଇଯାଇଛି, କେହି ବି ଖାଇପାରିଲେନି। ଏପଟେ ଆମର ଡାଲି ହେଇଯାଇଛି ଆଉ ଭଜା ବି କରିଦେଇଛି, କୋବି ଭଜା ଆଉ ଭାତ, ଅରୁଆ ଭାତ ସବୁ, ମାନେ ଅରୁଆ ଭାତ ହେଇସାରିଲାଣି। ଏବେ ଖାଲି ଆମେମାନେ ଖାଇବା ପାଇଁ ଉଷୁନା ଭାତ ବସା ହେବ। ବର୍ଷା ହେଉଛି, ଆଉ ଷ୍ଟାର୍ଟ ହେବ ପୁଣି ରୋଷେଇ। ମୁଁ କହିଲି ସରିଗଲା ବୋଲି, ସରିନି ରୋଷେଇ, ଷ୍ଟାର୍ଟ ଆରମ୍ଭ ପୁଣି ଆଉ ଥରେ ହେଲା। ନହେଲେ ସବୁବେଳେ ଆମର ମାର୍କେଟରେ ହିଁ ସବୁ ଜିନିଷ କିଣାକୁଣି। ଯେତେବେଳେ ଅର୍ଜେଣ୍ଟ ପଡ଼େ ତ ଏଇଠି ଆମର ଘର ସାମ୍ନାରେ ଗୋଟେ ଛୋଟ ଦୋକାନ ଅଛି, ସେଇଠୁ ଆମେ ସବୁ କିଣାକୁଣି କରିଦେଉ। ତ ଅର୍ଜେଣ୍ଟ ଦରକାର ହୁଏ, କାରଣ ଘରେ ତ ଏବେ କେହି ନାହାନ୍ତି ଯାଇକି ମାର୍କେଟରୁ ଜିନିଷ ଆଣିବା ପାଇଁ, ସେଥିପାଇଁ ବୋଉ ଏଇଠୁ ଆଣିଲେ ଭାରି। ଆଉ ହେଇଛି ଦେଖନ୍ତୁ। ତୋରାଣି, ଅରୁଆ ଭାତର ତୋରାଣି ମୁଁ ତାକୁ ବାହାର କରିନେଇଛି। ଏପଟେ ମୁଁ ଏବେ ଛୁଙ୍କ ମାରିବି ସବୁ କଥା। ଏପଟେ ମୋର ଭାତ ବସିଛି, ଭାତ ଉତୁରିଲାଣି। ଟଙ୍କ ତୋରାଣି ବନେଇ ସାରେ, ତାପରେ ତୁମକୁ ଦେଖେଇବି କେମିତି ବନେଇଛି। ହଉ, ମୁଁ ଏବେ ଫାଷ୍ଟ ବନେଇବି, ତାପରେ। ଦେଖନ୍ତୁ, ଆମର ଟଙ୍କ ତୋରାଣି ରେଡ଼ି ହେଇଗଲା। ଏବେ ମୁଁ ନେଇକି ଯିବି, ଘରେ ସମସ୍ତେ ପିଇବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଟଙ୍କ ତୋରାଣିଟା ହେଇଛି। କିନ୍ତୁ କେମିତି ଲାଗିବ ମୁଁ ଜାଣିନି, ପଚାରିବା ମମି ହେରିକାଙ୍କୁ କେମିତି ଲାଗୁଛି। ତ ଏବେ ଆମେ ଯିବା, ମମିକି ପଚାରିବା।